ରାଜରାସ୍ତାରେ ଆଉ ଥରେ ଗର୍ଜିଲେ ଶିକ୍ଷକ। ଲୋୟର ପିଏମ୍ଜିର ଚିତ୍ର ଦେଖେଇବେ ଆପଣଙ୍କୁ, ସିଧାସଳଖ ଦେଖେଇବେ। ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର ଯେ ଚୁକ୍ତିଭିତ୍ତିକ ଦାବିରେ ଆଜି ରାଜଧାନୀ ରାଜରାସ୍ତାରେ କନିଷ୍ଠ ଶିକ୍ଷକମାନେ ଆଜି ଦାବି ଧରିଛନ୍ତି ଏବଂ ସିଧାସଳଖ ଭାବେ ଦେଖୁଛନ୍ତି ଇଏ ବିକ୍ଷୋଭ ହିଁ ବୟାନ କରୁଛି, ଲାଗୁ କରିଦେଲ ଶିକ୍ଷାନୀତି, ଶିକ୍ଷକ ଖଟୁଛି ଦାଦନ ଗୋତି। ଏଇ ଦାବି ନେଇ ଆଜି ରାଜଧାନୀ ଘେରାଉ କରୁଛି ବା ରାଜଧାନୀ ଲୋୟର ପିଏମ୍ଜିରେ ଏକ ପ୍ରକାର ଦାବି ଜଣାଇଛି କନିଷ୍ଠ ଶିକ୍ଷକ। କ'ଣ କହିବେ, ଆଲୋଚନା କରିବା। କେତେ ଆପଣମାନେ କ'ଣ ପାଇଁ ଆସିଛନ୍ତି, ପ୍ରଥମ ଦାବି କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶା ସରକାର ପୂର୍ବରୁ 2022ରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ସେତେବେଳେ ଏଇ ଯେଉଁ ସରକାର, ନୂଆ ସରକାର, ସେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ କହିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ ନିହାତି ହେବା ଦରକାର। ସମସ୍ତଙ୍କୁ କଲେ, ଶିକ୍ଷକ କାହିଁକି କଲେ, ଶିକ୍ଷକ ମାରଣ ନୀତି କହିଲେ। ଏବେ ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଛି, ସେତେବେଳେ କିଛି ପଇସା ପାଇଁ ଏଇ ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି, ଯୋଜନାଭିତ୍ତିକ ଶିକ୍ଷକ ଅଛନ୍ତି, ସେମାନଙ୍କୁ ଗୋତି ଖଟାଇବା ପାଇଁ କହିଦେଉଛନ୍ତି। ଏଟାକୁ କେବେ ସଭ୍ୟ ମାନେ ଶିକ୍ଷିତ ସମାଜ କେବେ ବି ଗ୍ରହଣ କରିବେନି। ସେମାନେ +3 କରିଛନ୍ତି, ପିଜି କରିଛନ୍ତି, ବିଇଡ଼ି, ସିଟି, ତାପରେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେଇକି ଆସିକି ଗୋତି ଖଟିବେ, କେମିତି ଏମିତି ହେବ? ଆମେ ରାଜ୍ୟ ସରକାରଙ୍କୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କର୍ମଚାରୀ ପ୍ରିୟ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଯେ କିଛି ପଇସା ପାଇଁ ଏଇଭଳିଆ ହଜାର ହଜାର ଉଚ୍ଚଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋତି ଖଟାନ୍ତୁ ନାହିଁ। ଏମାନେ ଉପାନ୍ତ ଜର୍ଗା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଘଞ୍ଚ ପାହାଡ଼ ଜଙ୍ଗଲରେ ସେମାନେ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ କେବେ ନେଇ ଇଏ କରିବେ? ଆପଣ ପ୍ରାଇଭେଟ୍ କଲେଜରେ ଯେଉଁମାନେ ପଇସା ରହିକି ପଢ଼ୁଛନ୍ତି ସେମାନଙ୍କୁ ଜମି ଦେଉଛନ୍ତି, ସବୁ ସୁବିଧା ଦେଉଛନ୍ତି, କିନ୍ତୁ ଏଇମାନଙ୍କୁ କିଛି ଦରମା ପାଇଁ ଆପଣ ନିୟମିତ ନ କରିକି କହିବେ ଗୋତି ଖଟା, କେବେ ଶିକ୍ଷା ହେଇପାରିବନି, ବିକାଶ ହେଇପାରିବନି, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି କେବେ ବି ଇମ୍ପ୍ଲିମେଣ୍ଟ ହେଇପାରିବନି। ଯଦି ଏଇଭଳିଆ ଉଚ୍ଚ ଶିକ୍ଷିତମାନେ ଯେଉଁମାନେ ଆନ୍ଦୋଳନ ଆସିଛନ୍ତି ସେମାନଙ୍କ କଥାକୁ ଦ୍ରୁତର ସହିତ ଉଠାଇ କରି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ପାଇଁ ଆମେ ମିଳିତ କର୍ମଚାରୀ ମହାସଂଘ ତରଫରୁ ରାଜ୍ୟ ସରକାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକି ଆଉ ମାନ୍ୟବର ଶିକ୍ଷାମନ୍ତ୍ରୀକି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀକି ଆମେ ଅନୁରୋଧ କରୁଛୁ।
ଦେଖୁଥିବେ ପୁରା ଜନସମୁଦ୍ର, ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ମିଳିତ ଶିକ୍ଷକ ଅନୁଷ୍ଠାନ ଯେଉଁ ସଂଘ ରହିଛି, ପୁରା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଧାରଣାରେ ବସିଛନ୍ତି। ଗୁଳୁଗୁଳି ଖରମ ଗରମ ସତ୍ତ୍ୱେ ବି ଯେ ଯାହା ଅନେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଧାରଣା ବସିଛନ୍ତି ଏବଂ ଦାବି ରହିଛି ଯେ କିଭଳି ଭାବେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କଥା କୁହନ୍ତୁ ବା ସ୍ଥାୟୀ ଦରମା, ସମାନ ଦରମା।
ମୋ ନାଁ ଜୟ ମରାଠୀ ସେନାପତି, ମୁଁ କନିଷ୍ଠ ଶିକ୍ଷକ ସଂଘ କନ୍ଧମାଳର ସଭାପତି ଅଛି। ଆପଣମାନେ ଚାରିଆଡ଼େ ଦେଖୁଥିବେ, ବିଜେପି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ର ଗୋଟେ ବର୍ଷ ହେଇଗଲାଣି। ଚାରିଆଡ଼େ ଦେଖୁଥିବେ, କଥା ଦେଇ କଥା ରଖିଲେ ମୋହନ ସରକାର, କିନ୍ତୁ ପ୍ରକୃତରେ ପ୍ରାଥମିକ ଶିକ୍ଷା ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏ କଥା ହେଉଛି, କଥା ଦେଇ କଥା ରଖିନାହାନ୍ତି ମୋହନ ସରକାର। ଆମେ ନିଯୁକ୍ତି 8 ମାସ ହେଇଗଲାଣି, ସମାନ କାମକୁ ସମାନ ଦରମା ତାଙ୍କ ମାନିଫେଷ୍ଟୋ କଲେ। ଗୋଟେ ବର୍ଷ ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ଗୋଟେ ବର୍ଷ ହେଉଛି, ତାଙ୍କର ପୂର୍ତ୍ତି ପାଳନ କରିବେ ଆଗାମୀ ଜୁନ୍ 11ରୁ 13 ତାରିଖ। କିନ୍ତୁ ଆମେମାନେ ସେଇ ଠିକା ହେଇକି ଅଛୁ। ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ କେବଳ ଓଡ଼ିଶାକୁ ଛାଡ଼ିଲେ ବାକି କୌଣସି ରାଜ୍ୟରେ ଠିକା ଶିକ୍ଷକ ନାହାନ୍ତି, କେବଳ ଓଡ଼ିଶାରେ ହିଁ ଠିକା ଶିକ୍ଷକ ଅଛନ୍ତି। ଆପଣମାନେ ଦେଖୁଥିବେ, ଗୋଟିଏ ଛାତ ତଳେ ଗୋଟେ ସେକେଣ୍ଡାରୀ ଟିଚର ପାଠ ପଢ଼ାଉଛି, ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ବି ପାଠ ପଢ଼ାଉଛି, କିନ୍ତୁ ସେମାନେ ପାଉଛନ୍ତି ଗୋଟେ ଦରମା, ଆମେ ପାଉଛୁ ଗୋଟେ ଦରମା। ଦରମା ପାଇଲୁ ତ ମନ ଦୁଃଖ ନାହିଁ, ମାନେ ଆମର ମାନବିକ ମୂଲ୍ୟବୋଧ ରହୁନି। ଆପଣ ଯଦି ମାନେ ପ୍ରତ୍ୟକ୍ଷ ଭାବେ ତାକୁ ଡିପଲି ଆନାଲିସିସ୍ କରିବେ, ଦେଖିବେ ଗୋଟେ ସମାଜ ଯେତେବେଳେ କହୁଛି ଏ ପ୍ରାଇମେରୀ ସ୍କୁଲ ଟିଚର, ମାନେ ତାର ମନୋଭାବଟା ଆମ ପ୍ରତି ଅତି ନଗଣ୍ୟ ହେଉଛି।
ଆପଣମାନଙ୍କର ଦାବି ସମାନ କାମକୁ ସମାନ ଦରମା। ଯେତେବେଳେ ଆପଣଙ୍କ ସ୍କୁଲରେ ଆଉ ଜଣେ ମାତ୍ରାଧିକ ଟଙ୍କା ଦରମା ପାଉଛି ଏବଂ ଆପଣ ସମାନ ଦରମାକୁ ସମାନ କାମକୁ ସମାନ ଦରମା।
ଆଜ୍ଞା, ସମାନ କାମକୁ ସମାନ ଦରମା ନାଇଁ ହେଲେ ସେ କ୍ଲାସରୁମ୍ ଭିତରେ ହଉ କି ଆମର ସ୍କୁଲ ଭିତରେ ହଉ, ଶିକ୍ଷକମାନଙ୍କର ଭିତରେ ବି ଭେଦଭାବ ସୃଷ୍ଟି ହେଉଛେ, ଯେନ୍ଟାକି ଆମର ଶିକ୍ଷକ ସମାଜ ଲାଗି ବହୁତ ଖରାପ ଜିନିଷ, ଖରାପ ବାର୍ତ୍ତାଟେ ଯାଉଛେ। ସରକାର ଯେହେତୁ ରେଗୁଲାର କର୍ମ ବୋଲିକରି ଯେତେବେଳେ ଅପୋଜିସନରେ ଥିଲେ, ଆସିଥିଲେ, କହିଥିଲେ, ସେ ଏବେ ତାକର କଥାରୁ ମୁକୁରି ଯାଉଛନ୍। ସେ କଥାଟା ଟିକେ ଠିକ୍ ନୁହେଁ। ସେ ଆସୁନ୍, ସେ ଆମର ଦାବିଟା ପୂରଣ କରୁନ୍। ସବୁବେଲେ ଆମେ ତାଙ୍କର ବ୍ୟବସ୍ଥାକେ ଆମେ ସବୁବେଲେ
ଯଦି ଦାବି ନ ମାନ ତାହେଲେ ଆପଣମାନେ ଆଗାମୀ ଦିନରେ ପୁଣି କ'ଣ କରିବେ?
ସରକାର ଯଦି ଆମ କଥାକୁ ନ ମାନନ୍ତି, ତାହେଲେ ଆମେ ଆଗକୁ ଆହୁରି ମାତ୍ରାରେ, ଏବେ ଯେତେ ଜଣ ଆସିଛନ୍ତି ଆମ ଶିକ୍ଷକମାନେ, ଆମେ ଆହୁରି ମାତ୍ରାରେ ଆମେ ଷ୍ଟ୍ରାଇକ୍ କରିବୁ ଆଉ ଆଗକୁ ଆହୁରି କିଛି କିଛି ପଦକ୍ଷେପ ଆମେ ନେବୁ। ଆଉ ଏଇ ଯେଉଁ କଲା ପ୍ରଥା ଅଛି, ନିଯୁକ୍ତି, ଠିକା ନିଯୁକ୍ତି ପ୍ରଥା, ସେଇଟାକୁ ଆମେ ଉଠାଇବାକୁ ପୁରା ଚେଷ୍ଟା କରିବୁ।
ଆପଣମାନେ ଆସିଛନ୍ତି, ଖରାରେ ବସିଛନ୍ତି, ଗରମ ଯେଉଁଭଳିଆ ହେଉଛି, ଗୁଳୁଗୁଳି ହେଉଛି, ପିଲାଙ୍କୁ ପାଠ ପଢ଼ାରେ ବ୍ୟାଘାତ ହଉନି?
ଆଜ୍ଞା, ବହୁତ ଆଘାତ ହେଉଛି। ଏ ସରକାର ଏତେ ଆମକୁ ଇଏ ଛୋଟ ଦୃଶ୍ୟ ଦେଖୁଛନ୍ତି, ଇଏ ମାନେ ସମାଜ ପାଇଁ ଠିକ୍ ନୁହେଁ। ମୁଁ ଏହା କହିବି, ଜଲ୍ଦି ଆମର ଦାବି ପୂରଣ କରନ୍ତୁ ଆଉ ଆମକୁ ଜଷ୍ଟିସ୍ ଦିଅନ୍ତୁ।
ଦେଖୁଥିବେ, ପୁରା ଚିତ୍ର ଦେଖୁଥିବେ ଯେ ଲୋୟର ପିଏମଜିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି ଏବଂ ଦାବି ରହିଛି ଯେ 2022 ମସିହାରେ ଯେଉଁ ପୂର୍ବ ସରକାର ସମୟରେ ସେମାନେ ଦାବି ଜଣାଇଥିଲେ, କିନ୍ତୁ ସେମାନଙ୍କ ଦାବିକୁ ଯେତେବେଳେ ସେତେବେଳେ ସରକାର ସମର୍ଥ, ବିରୋଧୀ ଦଳ ଥିବାବେଳେ ସରକାର ସମର୍ଥନ କରୁଥିଲେ, କିନ୍ତୁ ଏବେ ସମର୍ଥନ।
ଆମେ ଚାହୁଁଛୁ ବିଜେପି ସରକାର ଆମକୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ରେଗୁଲାର କରାଯିବ ଆଉ ଏପରି ଗୋଟେ କଳା ପ୍ରଥା ଯେଉଁଟାକି ଠିକା ନିଯୁକ୍ତି ପ୍ରଥାକୁ ଉଠେଇବେ, ଆମେ ଚାହୁଁଛୁ। ଆମେ ସେଥିପାଇଁ ସମସ୍ତେ ଏତେ ସଂଖ୍ୟକ ଶିକ୍ଷକ ଆଜି ଗ୍ୟାଦରିଂ କରିଛନ୍ତି। ଆମେ ଯେମିତି ହେଲେ ଆମ ରେଗୁଲାର ଅର୍ଡ଼ରକୁ ନେଇକି ଯିବୁ। ଧନ୍ୟବାଦ।
ଇଏ ହେଉଛି ବିଶାଳ ଜନସମୁଦ୍ର। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ପ୍ରକାର ଧାରଣା ତୀବ୍ରତର କରିଛନ୍ତି ଏବଂ ଦାବି ରଖିଛନ୍ତି, ଯଦି ଆଗାମୀ ଦିନରେ ସରକାର ତାଙ୍କ କଥାକୁ ପୁନର୍ବିଚାର ନ କରନ୍ତି ବା ସମାନ କାମକୁ ସମାନ ଦରମା ଯଦି ନ କରନ୍ତି, ତେବେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର କରିବେ ବୋଲି ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।